ସରଗରମ ତେଲେଙ୍ଗାନା ରାଜନୀତି। ବିଏସ୍ପି ଜାରି କଲା ନିର୍ବାଚନୀ ଇସ୍ତାହାର। କ୍ଷମତାକୁ ଆସିଲେ ମୋବାଇଲ ଓ ୱାସିଂ ମେସିନ୍ ବାଣ୍ଟିବ ବହୁଜନ ସମାଜବାଦୀ ପାର୍ଟି। ସରଗରମ ହେବାରେ ଲାଗିଛି ତେଲେଙ୍ଗାନା ରାଜନୀତି। ଶାସକ ବିଆର୍ଏସ୍ ପୁଣି ଥରେ କ୍ଷମତା ଦଖଲ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ କଂଗ୍ରେସ ନେତୃତ୍ୱରେ ତେଲେଙ୍ଗାନାରେ ନିର୍ବାଚନ ଲଢ଼ିବାକୁ ଯାଉଛି। ସେପଟେ ଏନ୍ଡିଏ ମଧ୍ୟ ତେଲେଙ୍ଗାନା ଦଖଲ କରିବାକୁ ଚେଷ୍ଟା ଚଳାଇଛି। ହେଲେ ବହୁଜନ ସମାଜବାଦୀ ପାର୍ଟି ତେଲେଙ୍ଗାନାରେ ଏକାକୀ ନିର୍ବାଚନ ଲଢ଼ୁଥିବା ବେଳେ ତାର ନିର୍ବାଚନୀ ଇସ୍ତାହାର ଅନ୍ୟ ରାଜନୈତିକ ଦଳମାନଙ୍କୁ ଚକିତ କରିଛି। ମଙ୍ଗଳବାର ଦିନ ବିଏସ୍ପି ତରଫରୁ ତେଲେଙ୍ଗାନାବାସୀଙ୍କ ପାଇଁ ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ଏହି କ୍ରମରେ ବିଏସ୍ପି କହିଛି କି ଯଦି ତେଲେଙ୍ଗାନା ଭୋଟର ବିଏସ୍ପିକୁ ସରକାର ଗଠନ କରିବାର ସୁଯୋଗ ଦିଅନ୍ତି, ତେବେ ରାଜ୍ୟର ସମସ୍ତ କର୍ମଜୀବୀ ମହିଳା ଓ କୃଷକ ପରିବାରକୁ ଗୋଟିଏ ୱାସିଂ ମେସିନ୍ ଓ ସ୍ମାର୍ଟଫୋନ୍ ମାଗଣାରେ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ବିଏସ୍ପି ଘୋଷଣା କରିଛି କି ତେଲେଙ୍ଗାନାରେ ଦଳ ସରକାର ଗଠନ କଲେ ରାଜ୍ୟର ବେକାର ଯୁବକ ଯୁବତୀଙ୍କ ପାଇଁ 10 ଲକ୍ଷ ରୋଜଗାର ସୃଷ୍ଟି କରାଯିବ। ଏହି 10 ଲକ୍ଷ ରୋଜଗାର ମଧ୍ୟରୁ ମହିଳାଙ୍କ ଭାଗିଦାରୀ 55% ରହିବ ବୋଲି ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରହିଛି। ଏହା ସହ ସମସ୍ତ କର୍ମଜୀବୀ ମହିଳାମାନଙ୍କୁ ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଦେବାକୁ ଦଳ ପ୍ରତିଶ୍ରୁତି ଦେଇଛି। ବିଏସ୍ପି ପ୍ରଦେଶ ସଭାପତି ତଥା ପୂର୍ବତନ ଆଇଏଏସ୍ ଆର୍.ଏସ୍. ପରଭାନୀ କହିଛନ୍ତି କି ସରକାର ଗଠନ ହେଲେ ସେଥିରେ 33% ମହିଳା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ। ଏହା ସହ ରାଜ୍ୟର ଛାତ୍ର ନେତାମାନଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯିବ। ଭୂମିହୀନମାନଙ୍କୁ 550 ବର୍ଗଫୁଟର ଘର ଯୋଗାଇ ଦିଆଯିବ। ରାଜ୍ୟର ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ସମ୍ମତ କରାଯିବ। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ବିଏସ୍ପି ସରକାର ଗଠନ କଲେ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କଭର ମିଳିବ। ରାଜ୍ୟର ପ୍ରତି ମଣ୍ଡଳରେ ଗୋଟିଏ ଲେଖାଏଁ ଇଣ୍ଟରନ୍ୟାସନାଲ ସ୍କୁଲ ଖୋଲାଯିବ। ପ୍ରତିବର୍ଷ ପୋଷଣ ଓ ସ୍ୱାସ୍ଥ୍ୟ ଯୋଜନା ବାବଦରେ 25,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯିବ ବୋଲି ବିଏସ୍ପି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି। Report, rising Odisha.